ମାଟିରେ ଯବାନ ସି.ଏଚ୍. ନାଗରାଜଙ୍କ ସନ୍ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ। ରାୟଗଡ଼ା ଜିଲ୍ଲା ବିଷମକଟକ ଗାଁ ମାଟିରେ ଭାରତୀୟ ବାୟୁସେନା ଯବାନ ସି.ଏଚ୍. ନାଗରାଜଙ୍କ ସନ୍ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତ ବୁଧବାର ଗୁଜୁରାଟର ଗାନ୍ଧୀଧାମଠାରେ କାର୍ଯ୍ୟରତ ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ତାଙ୍କ ସ୍ତ୍ରୀ ଏବଂ ଭାଇ ଗୁଜୁରାଟରେ ପହଞ୍ଚିଥିଲେ। ବିଭାଗ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇ ନାଗରାଜଙ୍କ ମର ଶରୀରକୁ ପ୍ରଥମେ ବିମାନ ଯୋଗେ ବିଶାଖାପଟଣା ପଠାଯାଇଥିଲା ଓ ସେଠାରୁ ଆମ୍ବୁଲାନ୍ସ ଯୋଗେ ବିଷମକଟକ ଅଣାଯାଇଥିଲା। ଶୁକ୍ରବାର ଅପରାହ୍ନରେ ମର ଶରୀର ବିଷମକଟକ ପହଞ୍ଚିଥିଲା। ଶେଷ ଦର୍ଶନ କରିବାକୁ ଶତାଧିକ ଲୋକ ତାଙ୍କ ବାସଭବନରେ ଉପସ୍ଥିତ ଥିଲେ। ମନ୍ତ୍ରୀ ଜଗନ୍ନାଥ ସାରକା, ବିଜେଡି ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ବିଷମକଟକ ଥାନା ଆଇଆଇସି ସୂର୍ଯ୍ୟଚନ୍ଦ୍ର ପାଢ଼ୀ, ବ୍ଲକ ଉପାଧ୍ୟକ୍ଷ ଦେବୀ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଦର୍ଶନ କରିଥିଲେ। ଅନ୍ତିମ ଶୋଭାଯାତ୍ରାରେ ସୁସଜ୍ଜିତ ସ୍ୱର୍ଗରଥରେ ମର ଶରୀରକୁ ସହର ପରିକ୍ରମା କରି ସ୍ଥାନୀୟ ଶ୍ମଶାନକୁ ନିଆଯାଇଥିଲା। ସାଙ୍ଗସାଥୀ, ଗାଁ ଲୋକେ ବାୟୁସେନା ଯବାନ ସି.ଏଚ୍. ନାଗରାଜ ଅମର ରହେ ସ୍ୱରରେ ଶହ ଶହ ଲୋକ ଅନ୍ତିମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ସର୍ଜେଣ୍ଟ ନାଗରାଜୁ, ଯିଏକି ଭାରତୀୟ ବାୟୁସେନାର ଜଣେ ଆକ୍ଟିଭ ବାୟୁ ଯୋଦ୍ଧା ଥିଲେ, ସେ ଆଜି ପରଲୋକ ପ୍ରାପ୍ତି କରିଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖଦ ଖବର। ଆଉ ୟା ପାଇଁ ନାକି ଆମ ସମସ୍ତଙ୍କ ପାଇଁ, ବାକି ଆମ ବିଷମକଟକ, ଆମ ରାୟଗଡ଼ା ଜିଲ୍ଲା, ଆମ ଓଡ଼ିଶା ଆଉ ସର୍ବୋପରି ଆମ ଭାରତ ପାଇଁ ବହୁତ ବଡ଼ ଲସ୍। କାରଣ ସେ ଜଣେ 34 ବର୍ଷ ଯବାନ ଥିଲେ, ଯିଏକି ନିଜର ଆଉ ନିଜେ ସେ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ ବି ଥିଲେ। ତାଙ୍କ ସ୍କୁଲ ଟପର ଥିଲେ ସେ ସମୟର। ଆଉ ଏମିତି ଟ୍ୟାଲେଣ୍ଟେଡ଼, ଏମିତି ଜଣେ ଯୋଦ୍ଧାଙ୍କୁ ଆମେ ଲସ୍ କଲୁ, ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖର ଖବର। ମୁଁ on behalf of Veteran Soldiers Association Rayagada, ଯାହା କିଛି ସପୋର୍ଟ ହେଇପାରିବ ତାଙ୍କ ପରିବାରଙ୍କ ପ୍ରତି, ଆମେ ସର୍ବଦା ଆପଣଙ୍କ ସେବାରେ ଅଛୁ। ଆଉ ଏଇ ଲସ୍ଟା ମାନେ ଆର କ୍ଷତିପୂର୍ଣ୍ଣ କେବେ ବି କରାଯାଇପାରିବନି।
କିନ୍ତୁ ଆମର ସହଯୋଗରେ ନିଶ୍ଚୟ କିଛି ନା କିଛି ସେଇ ଦୁଃଖକୁ ଆମେ କମ୍ କରିଦେଇପାରିବା। ଆଉ ବିଷମକଟକବାସୀ ଯେଉଁ ଏଇ ଫ୍ୟୁନେରାଲ ପ୍ରୋସେସନରେ ଯେଭଳି ସହଯୋଗ କରିଛନ୍ତି, ମାନେ ପବ୍ଲିକଠୁ ନେଇକରି ଯେଉଁ ଆମର ଆଡ଼ମିନିଷ୍ଟ୍ରେସନ ଷ୍ଟାଫ୍ ଯେତିକି ସପୋର୍ଟ କରିଛନ୍ତି, ସେଥିପାଇଁ ଆମେ ବିଷମକଟକବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।